ଆକ୍ଚୁଆଲି ଟ୍ରାକିଂ କରିକି ଯିବାକୁ ପଡ଼ିବ କହୁଛନ୍ତି। ରାସ୍ତା ଏଇଠୁ ଭାଇ ପୁରାପୁରି ଖତରନାକ ଅଛି ଭାଇ, ଦେଖିପାରୁଥିବେ। ଏଇଟା ଭାଇ ରାସ୍ତା, ଇଏ ଭାଇ ପୁରାପୁରି ରିସ୍କି ରାସ୍ତା ଅଛି। ରାୟଗଡ଼ାରେ ପ୍ରାୟ ଲୋକ ଆସିନଥିବେ ମୋତେ ଯାହା ଲାଗୁଛି, କାହିଁକିନା ଏତେ ରିସ୍କି ଅଛି ଜାଗାଟା। ରାସ୍ତା କେଉଁଠି ଜଣାପଡ଼ୁନି। I think ଏଇଠି। ସିରିୟସଲି ଭାଇ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇ ୱାଟରଫଲ୍ ମୁଁ ଭାବିନଥିଲି ଏମିତି ଏତେ ସୁନ୍ଦର ୱାଟରଫଲ୍। ଆଉ ଜୟ ଜଗନ୍ନାଥ, ନମସ୍କାର, ମୁଁ ଆପଣମାନଙ୍କ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆକ୍ଚୁଆଲି ବର୍ଷା ଯେଉଁଭଳି ହେଉଛି ଭାଇ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ତ ସେଇଥିପାଇଁ ଭିଡ଼ିଓ ବନାଇବାଟା ମୁସ୍କିଲ ହେଇଯାଉଛି, ଟ୍ରାଭେଲ୍ କରିବାଟା ମୁସ୍କିଲ ହେଇଯାଉଛି। ତ ଆଜି ଆପଣମାନଙ୍କୁ ଏମିତି ଗୋଟେ ୱାଟରଫଲ୍କୁ ମୁଁ ନେଇକି ଯାଉଛି ଭାଇ, ବହୁତ ହି ହିଡେନ୍ ଅଛି, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି, ବଟ୍ ବହୁତ ହି କମ୍ ଲୋକ ଜାଣିଛନ୍ତି ସେଇ ୱାଟରଫଲ୍ ବିଷୟରେ। ଆଉ ସେଇ ୱାଟରଫଲ୍ର ନାଁ ହେଉଛି ଧାମନପଦା ୱାଟରଫଲ୍। ତ ବର୍ତ୍ତମାନ ମୁଁ ତ ବିଷମ କଟକ କ୍ରସ୍ କରିକି ଆସିସାରିଛି। ଆଉ ସେଇ ୱାଟରଫଲ୍ଟା ଆପଣମାନଙ୍କୁ ରାୟଗଡ଼ାରୁ ଆପଣମାନଙ୍କୁ ଏପ୍ରକ୍ସ 60 କିଲୋମିଟର ପଡ଼ିବ, ଆଉ ବିଷମ କଟକ ଆପଣମାନଙ୍କୁ ସେ 10ରୁ 15 କିଲୋମିଟର ଭିତରେ ପଡ଼ିବ। ତ ବର୍ତ୍ତମାନ ତ ମୁଁ ପାଖାପାଖି ହେଇଗଲିଣି, ଆଉ ସେ ୱାଟରଫଲ୍ ରହିଲା ସେ 5ରୁ 7 କିଲୋମିଟର ଭିତରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଧ ରାସ୍ତାରେ ଅଛି। ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଏଇଠି ରହିଲି। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା ସେଇ ୱାଟରଫଲ୍ ପାଖକୁ, ଆଉ ବହୁତ ହି ମଜା ଆସିବ ଆଜିର ବ୍ଲଗ୍ରେ। ବ୍ଲଗ୍ରେ ବନି ରୁହ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସିକି ବିଷମ କଟକରୁ ଆଗକୁ, ମାନେ ପ୍ରାୟ 3ରୁ 4 କିଲୋମିଟର ଆଗକୁ ଆସିଲା ପରେ ଗୋଟିଏ ଆପଣମାନଙ୍କୁ ଟର୍ନ ନେବାକୁ ପଡ଼ିବ ସେଇ ୱାଟରଫଲ୍କୁ ଯିବାକୁ ହେଲେ। ଦେଖିପାରୁଥିବେ, ଏକଟରୁ ଆମେ ଆକ୍ଚୁଆଲି ଆସିଲୁ ବିଷମ କଟକରୁ। ବିଷମ କଟକରୁ ଆପଣମାନଙ୍କୁ ଏପଟୁ ଟର୍ନ ଲେଫ୍ଟ ନେଇକି ଯିବେ, ମାନେ ଏପ୍ରକ୍ସ ଆପଣମାନେ 3ରୁ 4 କିଲୋମିଟର ଆଗକୁ ଆସିଲା ପରେ ଆପଣମାନେ ଟର୍ନ ଲେଫ୍ଟ ନେଲା ପରେ ଏଇଠୁ ଆହୁରି 5 କିଲୋମିଟର ସିଧା ଯିବାକୁ ପଡ଼ିବ। ଆପଣମାନଙ୍କୁ ଟୋଟାଲି ମୁଁ ରାସ୍ତା ଦେଖେଇବି, ଆପଣମାନେ ଆରାମସେ ଯାଇପାରିବେ ଯେମିତିକି ଭିଡ଼ିଓରେ। ସେଇଥିପାଇଁ ବନି ରୁହ। ଆଉ କେତେ କ'ଣ ଟ୍ରାକିଂ ଅଛି ଆଉ କେତେ କେମିତି ରାସ୍ତା ଅଛି, ସବୁ କିଛି ଆପଣମାନେ ଭିଡ଼ିଓରେ ପାଇଯିବେ। ତ ଚାଲନ୍ତୁ ବାହାରିବା ଏଇଠୁ ଜଲ୍ଦି, ବହୁତ ଜଲ୍ଦି ଆମକୁ ଯାଇକି ଆପଣମାନଙ୍କୁ ମଧ୍ୟ ୱାଟରଫଲ୍ ଦେଖେଇବି। ଆଉ ମୁଁ ମଧ୍ୟ ବହୁତ ଏକ୍ସାଇଟ୍ ଅଛି ଭାଇ ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଗୋଟେ ଟନଲ୍, ମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଦେଖିଲେ ସିନେମେଟିକ୍ରେ, ଏଇ ଟନଲ୍ଟା କ୍ରସ୍ କରିକି ଆସିଲି। କ୍ରସ୍ କରିକି ଆସିଲା ପରେ ଏଇଠି ଗୋଟେ ରେଲୱେ ଟ୍ରାକ୍ ଅଛି ରାସ୍ତା ସାଇଡ଼୍ରେ ହିଁ। ଆଉ ରାସ୍ତା ଦେଖିପାରୁଥିବେ, ଏଇଠୁ ଟିକିଏ ରାସ୍ତା ଖରାପ ଅଛି, ଦେଖିପାରୁଥିବେ। ଆପଣମାନେ ଆସିଲେ ହଁ ଭାଇ କାର୍ ଫାର୍ ଆପଣମାନେ ଆରାମସେ ନେଇକି ଯାଇପାରିବେ, ବଟ୍ ମୁଁ ସଜେଷ୍ଟ କରେ ଆପଣମାନେ ବାଇକ୍ରେ ଆସିବେ ଭାଇ, ମଜା ଲାଗିବ, ଆପଣମାନେ ମାନେ ଆକ୍ଚୁଆଲି ମଜା ନେଇପାରିବେ। ଆଉ ଭାଇ ଭ୍ୟୁ ଚେକ୍ କରିପାରୁଥିବେ ଭାଇ, କେଉଁ ଲେଭେଲର ଭ୍ୟୁ ଅଛି ଭାଇ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଏଇଠୁ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ଏଇଠୁ ରହିଲା ସେଇ ୱାଟରଫଲ୍ 1 କିଲୋମିଟର। ଆଉ ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି ଟୋଟାଲି। ଏଇଠି ଟିକେ ବର୍ଷା ହେଇଛି ତ ସେଇଥିପାଇଁ ରାସ୍ତା ଆକ୍ଚୁଆଲି ଖରାପ ଅଛି। ତ ଏଇଠୁ ଆମକୁ ଗୁଗଲ୍ ମ୍ୟାପ୍ ବି ଭାଇ ଭୁଲ ରାସ୍ତା ଦେଖାଉଥିଲା। ଆପଣମାନେ ବି ଆସିଲେ ଦେଖିପାରୁଥିବେ, ଏଇଠୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଆମ୍ବ ତୋଟାଟା ପଡ଼ିବ। ଦେଖିପାରୁଥିବେ ମୋ ପଛରେ ଗୋଟେ ଆମ୍ବ ତୋଟାଟା ଅଛି। ଆକ୍ଚୁଆଲି ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ ଟର୍ନ ନେବେ। ଲେଫ୍ଟ ସାଇଡ଼୍ ଟର୍ନ ନେଇକି ଏଇ ଯେଉଁ ଘାଟି ଅଛି, ଘାଟି ଉପର ଦେଇକି ଯିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଆକ୍ଚୁଆଲି ଗୋଟେ ଛୋଟିଆ ଗାଁରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୋ ପଛରେ ପ୍ରାୟ ଭାଇ 10ରୁ 12ଟା ଘର ହିଁ ଅଛି। ଆଉ ଏ ଗାଁର ନାଁ ହେଉଛି ଦୁରିଗୁଡ଼ା। ଆଉ ଏଇଠୁ ଆପଣମାନଙ୍କୁ ଦେଖିପାରୁଥିବେ ଆକ୍ଚୁଆଲି ଟ୍ରାକିଂ କରିକି ଯିବାକୁ ପଡ଼ିବ କହୁଛନ୍ତି। ଆପଣମାନେ କାର୍ରେ ଆସିଲେ ଭାଇ ଟିକେ ମୁସ୍କିଲ ହେବ, ସେଇଥିପାଇଁ ଆପଣମାନେ ବାଇକ୍ରେ ହିଁ ଆସନ୍ତୁ। ମୁଁ ଯେମିତି ବାଇକ୍ରେ ଆସିଛି। ଆଉ ଦେଖିବା ଆମେ ବାଇକ୍ ନେବାକୁ ଟ୍ରାଏ କରିବା, ଯଦି ହେଉଛି ମାନେ ପସିବଲ୍ ବାଇକ୍ ନେଇକି ଯିବା, ଆଉ ହେଉନି ମାନେ ଟ୍ରାକିଂ ହିଁ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ବାହାରିବା ଆମେ, ବାହାରିକି ଦେଖାଉଛି କେମିତି ଟ୍ରାକିଂ କରିବା ନା ବାଇକ୍ରେ ଯିବା। ଟ୍ରାଏ କରିବା ଆମେ ବାଇକ୍ ନେଇକି ଯିବା ପାଇଁ। ମୁଁ ଆକ୍ଚୁଆଲି ଦେଖିଲି ବାଇକ୍ ନେବାଟା ପସିବୁଲ୍ ନାହିଁ, କାହିଁକିନା ଦେଖିପାରୁଥିବେ ଆହୁରି ମୁଁ R15ରେ ଆସିଛି ଭାଇ, ସେଇଟା ତ ଟୋଟାଲି ଅଫରୋଡ଼ ହେଇପାରିବନି। ଟୋଟାଲି ଏଇଠି ଅଫରୋଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ମୁଁ ଟ୍ରାକିଂ କରିକି ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟ୍ରାକିଂ କରିକି। ଏଇଠୁ ପାଖାପାଖି ସେଇ 500 ମିଟର କହିଲେ। ମୁଁ ଆକ୍ଚୁଆଲି ଗାଁରେ ପଚାରିଲି। ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଭାଇ, ମୁଁ ବି ଜାଣିନି ମାନେ ୱାଟରଫଲ୍ କେଉଁଠି ଅଛି କ'ଣ। ଟ୍ରାକିଂ କରିକି ଆଗକୁ ଯାଉ କହିଲେ। ତ ଏଇଠୁ ଆମକୁ ଟ୍ରାକିଂ କରିବାକୁ ପଡ଼ିବ 500 ମିଟର। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଚାରିପଟେ ଦେଖିପାରୁଥିବେ, ମୋ ଚାରିପଟେ ପୁରାପୁରି ପାହାଡ଼ ଭାଇ, ଗୋଟେ ମାନେ ଗୋଟେ ଭାଇବ୍ ଆସିଛି ଭାଇ, ଗୋଟେ ମଜା ଲାଗୁଛି। ଆକ୍ଚୁଆଲି ଆଜି ଖରା ବି ହେଉଛି, ମାନେ ଖରା ମାନେ ପ୍ରବଳ ଖରା ତ ନାହିଁ, ନର୍ମାଲି ଖରା ହେଉଛି, ତ ଭଲ ଲାଗୁଛି ସେଇଥିପାଇଁ ଟ୍ରାକିଂ କରିବାକୁ ମଧ୍ୟ। ଆକ୍ଚୁଆଲି ବର୍ଷା ହେଇଥିଲା ଆହୁରି ମଜା ଆସିଥାନ୍ତା, ବଟ୍ ବର୍ଷା ଯେଉଁଭଳି ହେଉଥିଲା ଭାଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ମାନେ ପ୍ରବଳ ବର୍ଷା ହେଉଥିଲା, ଘରରୁ ବାହାରିବାଟା ମଧ୍ୟ ପସିବୁଲ୍ ହେଇପାରୁନଥିଲା। ତ ଚାଲନ୍ତୁ ବର୍ତ୍ତମାନ ଟ୍ରେକିଂ କରିକି ଯିବା। ରାସ୍ତା ଦେଖିପାରୁଥିବେ, କିଛି ଏମିତିଆ ରାସ୍ତା।
ବର୍ତ୍ତମାନ ମୁଁ ଆକ୍ଚୁଆଲି ଆସିକି ଟ୍ରେକିଂ କରିକି ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ଗାଁରେ କହିଲେ ସେଇଠି 5 ମିଟର, ବଟ୍ ଆମକୁ 1 କିଲୋମିଟର ପାଖାପାଖି ଟ୍ରାକିଂ କରିବାକୁ ପଡ଼ିଲା। ଆଉ ରାସ୍ତା ଏଇଠୁ ଭାଇ ପୁରାପୁରି ଖତରନାକ ଅଛି ଭାଇ, ଦେଖିପାରୁଥିବେ ଏଇଟା ଭାଇ ରାସ୍ତା, ମାନେ ଟୋଟାଲି ଦେଖିପାରୁଥିବେ କେତେ ଖତରନାକ ଅଛି। ମାନେ ଟ୍ରେକିଂ ଆମେ ଆକ୍ଚୁଆଲି ଦେଖିପାରୁଥିବେ ଏଇ ରାସ୍ତାରେ କରିକି ଆସିଲୁ। ଏଇ ରାସ୍ତା ଠିକ୍ ଅଛି, ବଟ୍ ଆପଣମାନଙ୍କୁ ଏଇଠୁ ଦେଖିପାରୁଥିବେ ଟୋଟାଲି ପୁରା ଖତରନାକ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏ ଖତରନାକ ଟ୍ରେକିଂରେ। ଅଛି ଭାଇ, ଡର ଲାଗୁଛି ଭାଇ, ସ୍ଲିପ୍ ହେଇଯିବ ଗୋଡ଼ ବୋଲି। ଆକ୍ଚୁଆଲି କିଛି ଗାଁ ଲୋକ ଆସୁଥିଲେ, ଆକ୍ଚୁଆଲି ଉପରେ କେଉଁ ଗାଁ ଅଛି ମୁଁ ତ ଜାଣିନି ଭାଇ। ଏବୁଠୁ ହିଁ ଗୋଡ଼ ପୁରାପୁରି ସ୍ଲିପ୍ ହେଉଛି। ଆପଣମାନେ ଆସିଲେ ଟିକେ ଦେଖିକି ଆସିବେ, ସମ୍ଭାଳିକି ଆସିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାଇ। ପୁରାପୁରି ଜଙ୍ଗଲ ଆପଣମାନେ ଦେଖିପାରୁଥିବେ ଚାରିପଟେ ମୋର। ଇଏ ଭାଇ ପୁରାପୁରି ସ୍ଲିପେରୀ ଅଛି ଭାଇ ରାସ୍ତା, କାହିଁକିନା ବର୍ଷା ହେଇଛି, ସେଇଥିପାଇଁ ଆକ୍ଚୁଆଲି ପୁରାପୁରି ଗୋଡ଼ ମଧ୍ୟ ଖସୁଛି। ତ ଟିକେ ରିସ୍କ ଅଛି ଆପଣମାନେ ଟ୍ରେକିଂ ଯେତେବେଳେ କରିବେ। ଆକ୍ଚୁଆଲି ଆମେ ଯେତିକି ଟ୍ରେକିଂ କରିକି ଆସିଲୁ ସେଇଟା କିଛି ରିସ୍କ ନଥିଲା, ବଟ୍ ଏଇଠି ଭାଇ ଟୋଟାଲି ରିସ୍କ ଅଛି। ଦେଖିପାରୁଥିବେ ପୁରାପୁରି ଜଙ୍ଗଲ। ଦେଖିକି ଆସ ଆରାମରେ। ଆଉ ଆକ୍ଚୁଆଲି ଆମକୁ କହିଲେ, ଦେଖିପାରୁଥିବେ ଏଇ ଯେଉଁ ପାଇପ୍ ଅଛି ଗୋଟେ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପାଇପ୍ ଅଛି, ସେଇ ପାଇପ୍କୁ ଦେଖିକି ଆପଣମାନେ ଯାଆନ୍ତୁ, ତ ୱାଟରଫଲ୍ ପାଖକୁ ପହଞ୍ଚିଯିବେ କହିଲେ ଗାଁ ଲୋକ। ତ ବର୍ତ୍ତମାନ ଯିବା ସେ ପାଇପ୍କୁ ଦେଖିକି ହିଁ। ଭାଇରେ ଭାଇ, ଦେଖିପାରୁଥିବେ ଚାରିପଟେ ପୁରାପୁରି ଜଙ୍ଗଲ, ପୁରା ଜଙ୍ଗଲ ଭାଇ। ଭାଇ ମଜା ଆସୁଛି ଭାଇ, ବଟ୍ ଟ୍ରେକିଂ କରିବାର ଏଇଠି। ଆକ୍ଚୁଆଲି ଆମେ ଏଇ ପାଇପ୍କୁ ଦେଖି ଦେଖି ଯାଉଛୁ, ଦେଖିପାରୁଥିବେ ଏଇ ପାଇପ୍ ଯେଉଁଟା ଅଛି ସେ ପାଇପ୍କୁ ଆମେ ଦେଖି ଦେଖି ଯାଉଛୁ। ଆକ୍ଚୁଆଲି ୱାଟରଫଲ୍ ସାଉଣ୍ଡ ମଧ୍ୟ ଆସିଲା। I think ପାଖ ହେଇଗଲୁ ଆମେ, କାହିଁକିନା ୱାଟରଫଲ୍ର ଯେଉଁ ସାଉଣ୍ଡ ଥିବ, ପାଣି ସାଉଣ୍ଡଟା ଆସିଲା। ତ ଚାଲନ୍ତୁ ଯିବା ଭାଇ। ପୁରା ରିସ୍କି ଅଛି ଭାଇ ରାସ୍ତା, ପୁରାପୁରି ରିସ୍କି ରାସ୍ତା ଅଛି, ବଟ୍ ଆସନ୍ତୁ ଭାଇ, ଗୋଟେ ଆଡ଼ଭେଞ୍ଚର ଫିଲ୍ କରିବେ ଲିଟରାଲି। ମାନେ ଦେଖିପାରୁଥିବେ ଏମିତି ଆଡ଼ଭେଞ୍ଚର କରିବେ ଭାଇ ଆସିଲେ ଏଇ ୱାଟରଫଲ୍କୁ, ଯେଉଁଟା ଭାଇ ମାନେ ରାୟଗଡ଼ାରେ ପ୍ରାୟ ଲୋକ ଆସିନଥିବେ ମୋତେ ଯାହା ଲାଗୁଛି, କାହିଁକିନା ଏତେ ରିସ୍କି ଅଛି ଜାଗାଟା। ଦେଖୁଥିବେ, ଦେଖିପାରୁଥିବେ ଆପଣ ଯେମିତିକି। ବାପରେ, ଟୋଟାଲି ଆମେ ଏଇ ପାଇପ୍କୁ ଯେଉଁଟା ଅଛି ଏଇ ପାଇପ୍କୁ ହିଁ ଆମେ ଫଲୋ କରିକି ଯାଉଛୁ। ଓ ଭାଇ, ପୁରାପୁରି ଭାଇ ଆଡ଼ଭେଞ୍ଚରିୟସ୍ ଭାଇ, ପୁରାପୁରି ଆଡ଼ଭେଞ୍ଚର। ତ ଚାଲନ୍ତୁ ଯିବା। ହଁ, ଚାଲନ୍ତୁ ଯିବା ପୁଣି ଭାଇ, ପୁରାପୁରି ଆଡ଼ଭେଞ୍ଚରିୟସ୍ ଭାଇ। ଆମକୁ କିଛି ଏମିତି ରାସ୍ତା ଦେଇକି ଯିବାକୁ ପଡ଼ୁଛି ଭାଇ ସେଇ ୱାଟରଫଲ୍କୁ। ଆପଣମାନେ ଦେଖିପାରୁଥିବେ ମାନେ ଭିତର ଜଙ୍ଗଲ ଭିତରେ ପୁରାପୁରି ଅନ୍ଧାର, ଆପଣମାନେ ଦେଖିପାରୁଥିବେ ପୁରାପୁରି ଅନ୍ଧାର। ଆଉ ଟିକେ ବାହାରକୁ ବାହାରିବ ମାନେ ଟିକେ ଉଜ୍ଜଳ ଆସୁଛି, ବଟ୍ ପୁରାପୁରି ଜଙ୍ଗଲ ଭିତର ଦେଇକି ପୁରା ଟପେଷ୍ଟ ଟ୍ରେକିଂ କରିକି ଆମେ ଯାଉଛୁ ସେଇ ୱାଟରଫଲ୍ ପାଖକୁ। ଆକ୍ଚୁଆଲି ଭାଇ ମଜା ନ ଆସିଲେ ଭାଇ ୱାଟରଫଲ୍ ଭଲ ଲାଗିବନି ଭାଇ। ମୁଁ ତ ଭିଡ଼ିଓ ଫିଡ଼ିଓରେ ଦେଖିଥିଲି, ଆକ୍ଚୁଆଲି ବହୁତ ହି ମଜା ଥିଲା। ତ ଆକ୍ଚୁଆଲି ଏଇଠୁ ଆମକୁ ରାସ୍ତା କେଉଁଠି ଜଣାପଡ଼ୁନି, I think ଏଇଠିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଯେଉଁଟାକି ପୁଣି ଥରେ ଗୋଟେ ଘାଟି ଏରିଆ ଅଛି। ତ ଚାଲନ୍ତୁ ପୁଣି ଯିବା ଭାଇ। ପୁରା ସ୍ଲିପେରୀ ଅଛି ଭାଇ ଜାଗାଟା, ଆପଣମାନେ ଆସିଲେ ପୁରାପୁରି ସ୍ଲିପେରୀ ଅଛି, ପୁରା ରିସ୍କି ଜାଗା ଭାଇ ଲିଟରାଲି। ଭାଇ ଆସୁ ଆସୁ ମୁଁ ଷ୍ଟାର୍ଟିଂରେ ମୋ ଗୋଡ଼ ସ୍ଲିପ୍ ହେଇଥିଲା। ଓ ଭାଇ, ହାଲିଆ ଲାଗିଲାଣି। ଫାଇନାଲି ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି ଭାଇ। ଆଉ ଆପଣମାନଙ୍କୁ ଦେଖେଇବି ଭ୍ୟୁ, ଟିକିଏ ରହିଯାଆନ୍ତୁ, କାହିଁକିନା ରାସ୍ତା ଟୋଟାଲି ରିସ୍କି ଅଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେଇ ୱାଟରଫଲ୍ଟା, ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ମୋ ସାମ୍ନାରେ ହିଁ ଅଛି ୱାଟରଫଲ୍। ତ ଫାଇନାଲି ୱାଟରଫଲ୍ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଟିକେ ଧର। ତ ଫାଇନାଲି ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି।
ଆଉ ଆପଣମାନେ ଦେଖେଇବି ଭାଇ ଭ୍ୟୁ ଏଇଠିର, ଆପଣମାନେ ଦେଖନ୍ତୁ ଗୋଟେ ଥର। ଆକ୍ଚୁଆଲି ଦୂରରେ ଅଛି, ଚେକ୍ କରିପାରୁଥିବେ ଭାଇ। ଏଇଟା ମୋ ସାମ୍ନାରେ ଅଛି ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍। ଆକ୍ଚୁଆଲି ଆମେ ସେଇଠିକି ମଧ୍ୟ ଯିବା। ସେଇଠି ଗଲା ପରେ ଆପଣମାନଙ୍କୁ ଆଉ ଥରେ ଭ୍ୟୁ ଦେଖେଇବି। ଟ୍ରେକିଂ କରିକି ଯାଉଛି, ଆକ୍ଚୁଆଲି ଡର ଲାଗୁଛି ଭାଇ ଟୋଟାଲି। ଆପଣମାନେ ଦେଖିପାରୁଥିବେ, ଯଦି ଗୋଡ଼ ବାଇଚାନ୍ସ ଯଦି ସ୍ଲିପ୍ ହେଲା ଭାଇ, ଆଉ ବଞ୍ଚିବାଟା ମୁସ୍କିଲ ହେଇଯିବ। ସେମିତି ରିସ୍କି ଜାଗା ଅଛି। ବଟ୍ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁରାପୁରି ସ୍ଲିପେରୀ ଅଛି ଏଇ ଜାଗାଟା, ଆପଣମାନେ ଦେଖିପାରୁଥିବେ। ଓ ଭାଇ, ଦେଖିପାରୁଥିବେ। ଆକ୍ଚୁଆଲି ଏଇଠି ଆହୁରି ପୁଣି ଦେଖିପାରୁଥିବେ, ଆମକୁ ପୁରାପୁରି ସ୍ଲିପେରୀ ଜାଗାଟା। ତ ଡର ତ ଲାଗୁଛି ଗୋଡ଼ ଖସିବାର, ସେଇଥିପାଇଁ ଏଇଠି ଚପଲ କାଢ଼ିଦେବା। ଚପଲ କାଢ଼ିକି ଆମେ ଯିବା ପୁଣି ଉପରକୁ। ତ ଫାଇନାଲି ଆସିକି ମୁଁ ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖାଉଛି ଗୋଟେ ଥର ୱାଟରଫଲ୍। ଦେଖିପାରୁଥିବେ, ମୋ ପଛରେ ଅଛି ୱାଟରଫଲ୍। ଆଉ ଭାଇମାନେ ମଧ୍ୟ ଆସିଛନ୍ତି। ଭାଇ, କେଉଁ ଗାଁ ଭାଇ? ଖଣ୍ଡାପଡ଼ା। ତ ଭାଇମାନେ ମଧ୍ୟ ଆସିଛନ୍ତି। ଦେଖିପାରୁଥିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ହି କମ୍ ଲୋକ ଜାଣିଛନ୍ତି ଭାଇ ଏଇ ୱାଟରଫଲ୍ଟା ଏଇଠି ଲୋକେଟେଡ଼ ଅଛି ବୋଲି। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ୱାଟରଫଲ୍ ମୋ ପଛରେ ଅଛି। ଆଉ ଏଇଠୁ ଆପଣମାନେ କିଛି ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ପଛରେ ଅଛି ୱାଟରଫଲ୍, ଯାହାର ନାଁ ହେଉଛି ଧାମନପଦା ୱାଟରଫଲ୍। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି ଭାଇ ୱାଟରଫଲ୍। ଆଉ ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଭାଇ ଗୋଟେ ୱାଟରଫଲ୍କୁ ଯିବା ପାଇଁ, ଏଇ ୱାଟରଫଲ୍କୁ ଆସନ୍ତୁ, ବହୁତ ହି ମଜା ଆସିବ। ହଁ ଭାଇ, ଟିକେ ରିସ୍କି ଅଛି। ଦେଖିପାରୁଥିବେ ଯେମିତିକି ପୁରାପୁରି ଏରିଆ ପୁରା ସ୍ଲିପେରୀ ଅଛି, ଗୋଡ଼ ଖସିବାର ଚାନ୍ସେସ୍ ଅଛି। ସେଇଟା ଗୋଟେ କେୟାରଫୁଲି ଆସିବେ ଆପଣମାନେ ଆସିଲେ। ବଟ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି ଭାଇ ୱାଟରଫଲ୍ଟା, ଆପଣମାନେ ବହୁତ ହି ସୁନ୍ଦର ଅଛି। ଆଉ ଭାଇ, ଗୋଟେ ଜିନିଷ କହିବି, ଆପଣମାନେ ଗାଧୋଇବା ପାଇଁ ଜମା ମଧ୍ୟ ଟ୍ରାଏ କରିବେନି, କାହିଁକିନା ଟୋଟାଲି ଯେତିକି ଏରିଆ ଅଛି ଭାଇ, ଟୋଟାଲି ସ୍ଲିପେରୀ ଏରିଆ, ପୁରାପୁରି ରିସ୍କି ଏରିଆ ଅଛି। ଆଉ ଆଜି ତ ଭାଇ ବର୍ଷା ହେଉନି, ଯଦି ବର୍ଷା ଦିନରେ ଆପଣମାନେ ଆସିବେ ମାନେ ପୁରାପୁରି ଆହୁରି ମଧ୍ୟ ସ୍ଲିପେରୀ ହେଇଯିବ। ସେଇଥିପାଇଁ ଆପଣମାନେ କେୟାରଫୁଲି ଆସିବେ ଭାଇ। ୱାଟରଫଲ୍ଟା ଆପଣମାନେ ଦେଖିଲେ ବହୁତ ହି ମଜା ଆସିଯାଉଛି ଭାଇ ୱାଟରଫଲ୍। ଆଉ ୱାଟରଫଲ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ହି ବଡ଼ ପଥରଟା ଅଛି, ଦେଖିପାରୁଥିବେ ଆପଣମାନେ ଯେମିତିକି। ଆକ୍ଚୁଆଲି ମୁଁ ପାଖକୁ ଯାଉଛି ୱାଟରଫଲ୍ର, ପୁରାପୁରି ସ୍ଲିପେରୀ ଅଛି, ଦେଖିକି ଆପଣମାନେ ମଧ୍ୟ ଆସିବେ ଭାଇ। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଭାଇ ୱାଟରଫଲ୍ଟା। ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ତି ଭାଇ ଏ ୱାଟରଫଲ୍କୁ ଆସିବା ପାଇଁ, ଭାଇ ବହୁତ ହି ସୁନ୍ଦର ୱାଟରଫଲ୍, ମାନେ ବହୁତ ହି ସୁନ୍ଦର। ନିଶ୍ଚୟ ଭିଜିଟ୍ କରନ୍ତୁ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇ ୱାଟରଫଲ୍କୁ, ବହୁତ ହି ମଜା ହିଁ ଆସିଯିବ। ଦେଖିପାରୁଥିବେ, ଏଇଠି ଗୋଟେ ଆଉ ସେଇଠି ଗୋଟେ ୱାଟରଫଲ୍, ଦୁଇଟା ୱାଟରଫଲ୍ ଅଛି, ବହୁତ ହି ସୁନ୍ଦର ଅଛି ଭାଇ। ଲିଟରାଲି ଭାଇ, ପାଣି ମୋତେ ଛିଚିଡ଼ା ମାରୁଛି। ସିରିୟସଲି ଭାଇ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇ ୱାଟରଫଲ୍ ମୁଁ ଭାବିନଥିଲି ଏମିତି ଏତେ ସୁନ୍ଦର ୱାଟରଫଲ୍ ଆଉ ଏମିତି ହିଡେନ୍ ହେଇକି ଥିବ। ଦେଖିପାରୁଥିବେ ଭାଇ, ବହୁତ ହି ସୁନ୍ଦର ୱାଟରଫଲ୍ ଭାଇ। ମାନେ ଆକ୍ଚୁଆଲି ଏଇ ୱାଟରଫଲ୍ କେହି ମଧ୍ୟ ଜାଣିନାହାନ୍ତି, ବହୁତ ହି ହିଡେନ୍ ହେଇକି ଅଛି, ଯେଉଁଟାକି ଧାମନପଦା ୱାଟରଫଲ୍ଟା। ତ ଆପଣମାନଙ୍କୁ ତ ଦେଖେଇଲି ଭାଇ ୱାଟରଫଲ୍। ତ ବର୍ତ୍ତମାନ ବାହାରିବି ଭାଇ, କାହିଁକିନା ଅଲରେଡ଼ି ବହୁତ ହି ଲେଟ୍ ହେଲାଣି, ଯିବାଟା ମଧ୍ୟ ଅନ୍ଧାର ହେଇଗଲେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।